ଜୟପୁର ଐତିହାସିକ ସହର। ରାଜରାଜୁତି କାଳରୁ ହୋଲି ଭିନ୍ନ ଏକ ପାରମ୍ପରିକ ପର୍ବ। କାରଣ ଏଇଠି ଜାତି, ଧର୍ମ, ବର୍ଣ୍ଣ ଉର୍ଦ୍ଧ୍ୱରେ ବଡ଼ ଆଡ଼ମ୍ବରରେ ପାଳନ କରାଯାଇଛି। ଆସନ୍ତୁ ସହରର ବିଭିନ୍ନ ସ୍ଥାନରେ ପାଳନ କୋଉଭଳି ହୋଇଛି ମତାମତ ନେବା।
ତ ବର୍ତ୍ତମାନ 2024 ହୋଲିର ପର୍ବ, ଜୟପୁର ବି ଏକ ପୁରାତନ ସହର, ଏଥିପ୍ରତି ଆପଣ ପ୍ରତିକ୍ରିୟା କ'ଣ?
ବହୁତ ଭଲ ପଏଣ୍ଟ ଆପଣ ମନେ ପକାଇଲେ ଭାଇ, ଧନ୍ୟବାଦ। ଯେଉଁ ଗୋଟେ ଐତିହାସିକ ସହର, ଏଠି ରାଜୁଡ଼ା ସମୟରୁ ହୋଲି ଖେଳ ହେଇକିନା ଆସିଛି। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା ହୋଲି ଉପଲକ୍ଷେ ମୁଁ ସମସ୍ତ ଜୟପୁରବାସୀଙ୍କୁ ଆପଣଙ୍କ ତରଫରୁ, ଆପଣଙ୍କ ଜରିଆରେ ମୁଁ ଶୁଭେଚ୍ଛା ଦେବାକୁ ଚାହୁଁଛି ଯେ ଯେଉଁ କଲରଫୁଲ୍ ଖେଳ ହୋଲି ସମସ୍ତଙ୍କର ଜୀବନରେ କଲରଫୁଲ୍ ନେଇକିନା ଆସୁ, ସମସ୍ତେ ସୁଖ ସମୃଦ୍ଧି ସଫଳତାର ପାହାଚ ଚଢ଼ନ୍ତୁ। ଆଗାମୀ ଦିନରେ ସମସ୍ତେ ଆହୁରି କଷ୍ଟ ପଡ଼ିବେ କେମିତି ଜୀବନରେ, କେମିତି ନିଜ ଲାଇଫ୍ ଭଲ କରିବେ, କେମିତି କଲରଫୁଲ୍ କରିବେ, ଯେଉଁ ମିନିଂଟା ଅଛି ଆଜି ହୋଲିର ତାକୁ କେମିତି ସମସ୍ତେ ଆମେ ୟୁଜ୍ କରିବା, ତାକୁ ଫ୍ରୁଟଫୁଲ୍ କରିବା, ତାକୁ ପ୍ରଡକ୍ଟିଭିଟିରେ କନଭର୍ଟ କରିବା ହେଉଛି ଆମର ଉଦ୍ଦେଶ୍ୟ। ସୋ ଆପଣଙ୍କ ଜରିଆରେ ମୁଁ ଏଇ ୱିଶ୍ ଦେବାକୁ ଚାହିଁବି।
2024 ସାଧାରଣ ନିର୍ବାଚନ, ଏଇଟାକୁ କେମିତି ଦେଖୁଛନ୍ତି?
ସାଧାରଣ ନିର୍ବାଚନ ଲୋକଙ୍କ ନିର୍ବାଚନ, ସେଠି ଆମର କିଛି ରୋଲ୍ ନାହିଁ। ଯିଏ ଭଲ କାମ କରିବ, ଯିଏ ଲୋକଙ୍କ ସେବା କରିବ, ତାକୁ ହିଁ ଲୋକ ନେଇକି ଆସିବେ। ସୋ ଜନତା ଜନାର୍ଦ୍ଦନ ଜିନ୍ଦାବାଦ। ନିର୍ବାଚନ କ'ଣ ହେବ ସେ ବିଷୟରେ ମୋର ବେଶୀ କିଛି କହିବାର ନାହିଁ।
କରିଛି ଏବଂ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚେଇଛି। ଇଏ ହେଉଛି 2024ର ବାର୍ତ୍ତା।
ରଙ୍ଗର ହୋଲି 2024 କୋଉ ଭଳିଆ ସେଲିବ୍ରେସନ ଚାଲୁଛି?
ପ୍ରତିବର୍ଷ ଭଳିଆ 2024 ମଧ୍ୟ ରଙ୍ଗର ହୋଲି ଏବଂ ସବୁ ରଙ୍ଗ ମିଶି ଗୋଟିଏ ରଙ୍ଗରେ ରଙ୍ଗାୟିତ ହେଇଛନ୍ତି। ପାରିବାରିକ ରଙ୍ଗ, ସମସ୍ତ ପରିବାର, ଜୟପୁର ପରିବାର ଗୋଟେ ପରିବାର। ତ ସେଇ ପରିବାରର ସମସ୍ତ ସଦସ୍ୟ ଆଜି ବାହାରକୁ ଆସିଛନ୍ତି, ହୋଲି ଖେଳୁଛନ୍ତି। ଗୁରୁତ୍ୱ ଅଛି ଯେ ଯେଉଁ ଆମର ପୌରାଣିକ ସଂସ୍କୃତି ଅଛି ତାହାକୁ ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ଉଜ୍ଜୀବିତ ରଖିବାରେ ସକ୍ଷମ ହେଇଛେ ଏବଂ ପ୍ରତ୍ୟେକ ପରିବାର ଆଜି ହୋଲି ମନାଉଛନ୍ତି। ସମସ୍ତଙ୍କୁ ଅଶେଷ ଅଶେଷ ଶୁଭକାମନା ଏବଂ ଶୁଭେଚ୍ଛା। ହୋଲି ପର୍ବରେ ସମସ୍ତେ ଆପଣମାନେ ଦେଖନ୍ତୁ, ଶାନ୍ତି, ମୈତ୍ରୀ, ପ୍ରୀତି ଏବଂ ଅନେକ ଶୁଭେଚ୍ଛାର ସହିତ ସମସ୍ତେ ନିଜକୁ ନିଜକୁ ଅଭିନନ୍ଦନ କରିଥାନ୍ତି ଏହି ପର୍ବରେ। ଏବଂ ଏହି ପର୍ବରେ ଆଜି ଦିନରେ ଉପଲବ୍ଧି ଏବଂ ଅନୁଭବ ଏତିକି ଅଛି ଯେ ସମସ୍ତେ ଆମେ ଏକ ପରିବାର, ସବୁଠୁ ବଡ଼ ଶ୍ରେଷ୍ଠ ପରିବାର।
ତାହେଲେ 2024 ଯେହେତୁ ଆଗକୁ ନିର୍ବାଚନ, ଏଇ ହୋଲି ସେଲିବ୍ରେସନ କେମିତି?
ଆଜ୍ଞା, ନିର୍ବାଚନ ଦେଖନ୍ତୁ, ପ୍ରତ୍ୟେକ ବର୍ଷ ନିର୍ବାଚନ ଆସେ ଯାଏ, କୌଣସି ନା କୌଣସି ନିର୍ବାଚନ ରହେ। କେତେବେଳେ ପଞ୍ଚାୟତ ନିର୍ବାଚନ, କେତେବେଳେ ପୌର ନିର୍ବାଚନ, କେତେବେଳେ ସାଧାରଣ ନିର୍ବାଚନ। ଏ ବର୍ଷ ମଧ୍ୟ 2024 ଅନୁରୂପ ଭାବରେ ସାଧାରଣ ନିର୍ବାଚନ ଆସିଛି। ତ ସାଧାରଣ ଜୀବନ ନିର୍ବାଚନ ନେଇକି ଲୋକମାନଙ୍କର ମଧ୍ୟରେ, ସାଧାରଣ ଜନତାଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ସୃଷ୍ଟି ହେଇଛି ଯେ ଆଜି ଇଏ ଯେଉଁ କୃତ୍ରିମ ରଙ୍ଗ ଯେଉଁ ରହିଥିଲା ଆଜି ପର୍ଯ୍ୟନ୍ତ, ସେ କୃତ୍ରିମ ରଙ୍ଗକୁ ଧୋଇ ପୋଛିକି ଏକ ରଙ୍ଗ ଯାହାକି ସବୁବେଳେ ସେ ରଙ୍ଗ କେବେ ବଦଳିବ ନାହିଁ, ସେଭଳି ଏକ ଇଏକୁ ଶାସନ କ୍ଷମତାକୁ ଆଣିବାକୁ ଲୋକମାନେ ମନସ୍ଥ କରିସାରିଛନ୍ତି। ଲୋକମାନଙ୍କର ସରକାର ହେବ, ସାଧାରଣ ଜନତା ଏଥର ନିର୍ବାଚନ ଲଢ଼ିବେ। ସାଧାରଣ ଜନତା ନିଜର ପ୍ରସ୍ତୁତି, ନିଜର ମାନସିକତା, ନିଜର ସ୍ଥିତିକୁ ଦୃଢ଼ ଭାବରେ ଇଏ ପ୍ରତିପାଦନ କରିଛନ୍ତି ଯେ ଆଜି ଯେଉଁ ଆଗାମୀ ଦିନରେ 2024 ନିର୍ବାଚନ ହେବାକୁ ଯାଉଛି, ସେଇଠି ପରିବର୍ତ୍ତନ ଅବସମ୍ଭାବୀ ହେବ ନିଶ୍ଚିତ ଭାବରେ।
ରଙ୍ଗର ହୋଲି 2024 କେମିତି ପାଳନ ହେଉଛି ସାର୍?
ହୋଲି ରଙ୍ଗର ପର୍ବ, ଭାଇଚାରାର ପର୍ବ, ମୈତ୍ରୀର ପର୍ବ। ଆଜି ସାରା ଭାରତବର୍ଷରେ ହୋଲିକୁ ଅତି ଆନନ୍ଦର ସହିତ ଆବାଳ ବୃଦ୍ଧ ବନିତା ପାଳନ କରୁଛନ୍ତି। ଜୟପୁର ଏକ ମିଶ୍ରିତ ସହର। ଏ ସହରରେ ବହୁ ଧର୍ମାବଲମ୍ବୀ ଲୋକ ରହିଛନ୍ତି। ସମସ୍ତେ ମିଳିମିଶି ସମସ୍ତଙ୍କର ପର୍ବ ପାଳନ କରିଥାନ୍ତି। ଆଜି ବି ଜୟପୁର ସହରରେ ଆବାଳ ବୃଦ୍ଧ ବନିତା ସମସ୍ତ ଧର୍ମର ଲୋକ ହୋଲି ପର୍ବ ପାଳନ କରୁଛନ୍ତି, ଭାଇଚାରା ବାଣ୍ଟୁଛନ୍ତି, ମୈତ୍ରୀ ଏବଂ ଖୁସି ବାଣ୍ଟୁଛନ୍ତି।
2024 ଏକ ବିଶେଷ ହୋଲି ପର୍ବ ପାଳନ କରାଯାଉଛି, ଦେଖାଯାଉଛି, କାହିଁକି? ଯେହେତୁ ଆଗକୁ ସାଧାରଣ ନିର୍ବାଚନ।
ନିର୍ବାଚନ କଥା ଆଜି ଆଲୋଚନା କରିବା ନାହିଁ। ନିର୍ବାଚନ ବାଟେ ନିର୍ବାଚନ ହେବ। ହୋଲି ହେଉଛି ଏକ ଭାଇଚାରାର ପର୍ବ। ଆମେ ସମସ୍ତେ ଜୟପୁର ମାଟିର ସନ୍ତାନ ଭାବରେ ଜୟପୁରର ବିକାଶ ପାଇଁ, ଶାନ୍ତିର ବାର୍ତ୍ତା ପାଇଁ, ମୈତ୍ରୀର ବାର୍ତ୍ତା ପାଇଁ ଆଜି ହୋଲି ପର୍ବ ପାଳନ କରୁଛେ।
ଜୟ ହୋଲି, ହ୍ୟାପି ହୋଲି।
କ'ଣ କେମିତି ସେଲିବ୍ରେସନ ହେଉଛି ସାର୍ ଏ ବର୍ଷ 2024?
ହୋଲିର ଏଇ ରଙ୍ଗାରଙ୍ଗ।
କାର୍ଯ୍ୟକ୍ରମରେ ଜୟପୁରବାସୀଙ୍କୁ ଆମ ତରଫରୁ ଢେର ସାରା ଶୁଭକାମନା, ଭଲ ପାଇବା। ଆଉ ଏଇ ରଙ୍ଗ, ଏଇ ଯେଉଁ ରଙ୍ଗ ଆଜି ଆସିଛି, ରଙ୍ଗ ସମସ୍ତଙ୍କର ମୁହଁରେ ଅଛି, ସମସ୍ତଙ୍କର ଆତ୍ମାରେ ଅଛି, ସମସ୍ତଙ୍କର ହୃଦୟରେ ଅଛି। ଏଇ ରଙ୍ଗ କେବେ ନ ଛାଡ଼ୁ। ଏଇ ଆମ ସହର ଜୟପୁର ସହର, ଜୟପୁର ନିର୍ବାଚନ ମଣ୍ଡଳୀ ଆମର ଭାଇଚାରାର ସହର। ଏମିତି ଭାଇଚାରା ରହିଥାଉ, ଏମିତି ଭଲ ପାଇବା ରହିଥାଉ। ଆଜିର ଏଇ ଶୁଭ ଦିନରେ ଆମେ ସମସ୍ତଙ୍କର ଶୁଭ କାମନା କରୁଛୁ, ସମସ୍ତଙ୍କର ଶୁଭେଚ୍ଛା କାମନା କରୁଛୁ, ସମସ୍ତଙ୍କର ଉନ୍ନତି ହେଉ ଏହା ହିଁ କାମନା କରୁଛୁ। ଜଗନ୍ନାଥଙ୍କ ପାଖରେ, ଶ୍ରୀରାମଙ୍କ ପାଖରେ ଏତିକି କାମନା କରୁଛୁ ଯେ ଜୟପୁର ସହର ସବୁବେଳେ ଏମିତି ରଙ୍ଗମୟ ହେଇଥାଉ।
ତାହେଲେ 2024 ଦୁଇଥର ହୋଲି ଖେଳିବେ ନା ଥରେ ଖେଳିବେ?
ଏ ରଙ୍ଗରେ କିଏ ବେରଙ୍ଗ ନ କରନ୍ତୁ। ଦୁଇଥର, ତିନିଥର, ତିନିଥର। କାହିଁକି କହିଲେ ତିନିଥର?
କୁହନ୍ତୁ।
ଆମେ ଏଇଠି ବର୍ତ୍ତମାନ ରାମନବମୀ କରିବାକୁ ଯାଉଛୁ, ସେଇଟା ଗୋଟେ ହୋଲି ହେବ। ଆଉ ଗୋଟେ ହୋଲି ହେବ, ଆମର ସାଂସଦ ଭୋଟ ଜିତିବ, ତା ପାଇଁ ଗୋଟେ ହୋଲି। ବିଧାନସଭାରେ ବିଧାୟକ ହିସାବରେ ଜିତିବୁ ଆମେ ସମସ୍ତେ, ସେଇଟା ବି ଗୋଟେ ହୋଲି। ଏଇ ହୋଲି ବହୁତ ବଡ଼ ହୋଲି ହେବାକୁ ଯାଉଛି। ଏଇ ହୋଲି ଜୟପୁରର ହୋଲି, ଏ ହୋଲି ସମସ୍ତଙ୍କର ହୋଲି। ଏଇଥର ପୁଣି ଆଉ ଥରେ ସମସ୍ତଙ୍କୁ କହୁଛୁ, ଆସନ୍ତୁ, ଆମ ଭଲ ପାଇବାଟା ଆମେ ସମସ୍ତଙ୍କୁ ଦେବା ଆଉ ତାଙ୍କର ଭଲ ପାଇବାଟା ନେବା। ଏଇ ସହର ଭଲ ପାଇବାର ସହର, ଏଇ ସହର ବିଶ୍ୱାସର ସହର, ଏଇ ସହର ଆସ୍ଥାର ସହର, ଏଇ ସହର ମୋ ଶ୍ରୀରାମଚନ୍ଦ୍ରଙ୍କର ସହର। ଆସନ୍ତୁ, ଏଇଥର ଆମେ ସମସ୍ତେ ମିଶି ଜୟପୁରକୁ ଆମେ ରାମ ରାଜ୍ୟରେ ପରିଣତ କରିବା। ଜୟ ଶ୍ରୀରାମ।
Bureau report, Sangharsh TV.